ସେ ଟୋଟାଲି ଗାଡ଼ି। ଆଉ ଜଣେ ସଦା ସର୍ବଦା ସେ ଚିନ୍ତିତ, ନିଜେ ସୁମ୍ କରନା ଆବା ତା ସହିତ ସମାଜ କିଏ ଜାତି କିଏ। ତ ବଡ଼ିନା ବାରାବାନ ଗିର୍ଜାନି ଗୋଟେ ସାହୁକାର ପାଖକୁ କାମକୁ ଗଲେ। ତ ସେମାନେ ଗୋଟେ ବଗିଚାରେ କାଠ ଆଣିବା ପାଇଁ, ଗଛ ଚେପିବା ପାଇଁ ବୋଲିକି ସାହୁକାର ଡାକିଲା। ହେଲେ ଯୋଉ ସତ୍ସଙ୍ଗ ବସିବା ଲୋକ, ସତ୍ସଙ୍ଗ ନ ବସିବା ଲୋକ, ଦି ଜଣ, ଯିଏ ବେଶୀ କାଠ ଆଣିବ ସେ ଅନୁସାରେ ବେଶୀ ପଇସା ପାଇବ। ହେଲେ ଦି ଜଣ ଲାଗିଲେ। ଗୋଟେ ଗଛ ପିଛା ଅନୁସାରେ ସେ ମାନେ ଆଉ ହାତରେ ଦିନା ଯେ ବେଶୀ ଗଛ ଆଣିବ ସେ ଅନୁସାରେ ସେ ବେଶୀ ପଇସା ପାଇବ। ହେଲେ କେନ୍ ସତ୍ସଙ୍ଗରେ ଆଗ ବିନା ମାନେ ଆନା ଆଜାଙ୍ଗ ନା ସେ ଲାଗିଛି ପୁରା ଅହରହ ୟା ଲୋ ନାନି ଗଲେ ତ ବାରାତୁಂ ଆଙ୍ଗା ବୋଧେ। କିନ୍ତୁ ଆଉ ଗୋଟେ ଲୋକ କଣ କଲା? ସେ ଚିନ୍ତା କଲା, ଯେକୌଣସି କାମ କରିବା ପୂର୍ବରୁ ପ୍ରଥମେ ଚିନ୍ତା କରିବାକୁ ପଡ଼ିବ, ମଝି ମଝିରେ ବିଶ୍ରାମ ନେବାକୁ ପଡ଼ିବ। ତେଣୁ ସେ କହି ବାରାନ ସାସା ଚାଲି ସେ ହର କଟି ଚାଲିଛି, ଇଏ ମଝି ମଝିରେ କଣ କରୁଛି? କାମ କରୁଛି। ବିଶ୍ରାମ ନେବା ସମୟରେ ଯୋଉ କାତି କୁରାଢ଼ି ଯୋଉ ଦ୍ୱାରା ଯୋଉ କାମ କରୁଥିଲା, ଆଇନ ଆଗାଲେ ସୁଟାଙ୍ଗାଲେ ସନ୍ଧ୍ୟା ଯେତେବେଳେ ହେଲା ପରେ ଆରାମ ହେଲେ ବାରାଲି ମାଡ଼ କରି ନା ମାନ୍ଦା କମିଗଲା। ଯେ କାତି କୁରାଢ଼ି ଲେସିକିରି କାଠ ଆଣିଲା, ମଝି ମଝିରେ ବିଶ୍ରାମ ନେଇକିରି ଯାଉ ପାଣି ପିଇକିରି ଯେ କାମ କଲା, ତା ତ ସେଠି ଆଶ୍ଚର୍ଯ୍ୟ, ହେ ପୁଣିଆ ଆମେ ଲୋନୁ ନେଇ ନିଲୁନୁ ନିଜେ ବାରାଲି ନା ଆମେ ଦେଙ୍ଗା ଦେଙ୍ଗା ଦେଙ୍ଗା। ଓ ତ ଏଠି କହିବାର ଅର୍ଥ ହଉଛି, ମୁଖ୍ୟ ସତ୍ସଙ୍ଗ ଦ୍ୱାରା ଏଙ୍ଗାଲ ବାରାଲେ ବି ଦେତି ଏ ସଂସାରରେ କେମିତି ଚଳେ, ଧର୍ମ କାହାକୁ କୁହାଯାଏ? ଯଦି କେହି ଯଦି ପଚାରିବେ ଆପଣମାନଙ୍କୁ, ଧର୍ମ କାହାକୁ କୁହାଯାଏ? ଏ ସଂସାରରେ ଚଳିବା ନିୟମକୁ ଧର୍ମ କୁହାଯାଏ। ଏଠିକା ଏ ସଂସାରରେ କେମିତି ଚଳିବାକୁ ପଡ଼ିବ ତାକୁ କୁହାଯାଏ। ଏ ଧର୍ମ କୋଉ ପାଖରେ ଅଛି? ଏଟା ଧର୍ମ ୱା ଜାଣୁଥିବେ। ଏଇଟା ସତ୍ସଙ୍ଗ ନୀତି। ଏ ସତ୍ସଙ୍ଗ ନୀତି ଜାଣୁଥିବେ, ସତ୍ସଙ୍ଗ ନୀତି ଜାଣୁଥିବେ। ସତ୍ସଙ୍ଗ ମହାନି ଜ୍ଞାନକତି ଗଣତି ଜ୍ଞାନକତି ଜନାଲମ ବାଙ୍କରେ ଜ୍ଞାନକତି ବଂଶାଇ ବଂଶା ସାପୁଆ ଆଗେ ଲାଗି nya kita ଜାଣିନା nya kecil banget tina pernah tina jukti sing potina ଆମେ ତ କୋନ ମାନାତି ଆମେ ଦେଖତା ଲାଙ୍ଗା କାବା kita langga nyana kecil banget ini kata. ତ ଭଗବାନ କହୁଛନ୍ତି ଗୋଟିଏ ଶ୍ଲୋକରେ, ମୋର କର୍ମ କର, ମୁଁ ତୁମର କାମ ଜାଣିନା। ମୁଁ ନିଜେ ମୁଁ ଅନୁଭବ କରିଛି, ମୁଁ ନିଜେ ଅଙ୍ଗେ ନିଭେଇଛି। ତ କିନ୍ତୁ ଆବାରା ଆଜିକୁ 8 ବର୍ଷ ହେଲା ମୁଁ କାମ କରୁଛି, ଭଗବାନଙ୍କର କାମ ଏଇ ସାଧାରଣ ଗୁଣ୍ଡିଚା ଭଳିଆ ମୁଁ କାମ କରୁଛି। ମୁଁ ଖୋଲା କଥା କହୁଛି, ୱାଇସାରମ୍ବାର ମୁଁ କୁଡ଼ିଆ ଘର ଥିଲା। ଏ କୁଡ଼ିଆ ଘର ଭିତରେ ଯେମିତି ସୁଦାମାର ଘର, କୁଡ଼ିଆ ଘରୁ ସୂର୍ଯ୍ୟ ଚନ୍ଦ୍ର ଦେଖାଯାଉଥିଲା, ସେଇଭଳି ପରିସ୍ଥିତିରେ ମୋର ଘର ଥିଲା। ଉପଦେଷ୍ଟା କାମ କରି ଗୋଟିଏ ଶିକ୍ଷା ଅନୁସାରେ, ଗୀତାର ବାକ୍ୟ ଅନୁସାରେ, ଏ ବୁଞ୍ଜାଙ୍ଜି ବାରାନି ଲମ୍ବାନି ବାରାନି, ଏଇ ଗୋଟିଏ ଗୋଟିଏ ବାକ୍ୟ ଦ୍ୱାରା ମୁଁ ଆଗକୁ ଗଲି। ଆଉ ଦ୍ୱିତୀୟ ବାକ୍ୟ ହେଲା, ତମେ ମଧ୍ୟ ଜିତିପାରିବେ, you can be win.
କେ ମାନବ ବୋଲି ଗୋଟେ ଲେଖକ ଜଣେ ବହି ଅଛି ମୋ ପାଖରେ, ସେ ବହି ପଢ଼ିଲି, "You can be win." ସେଟା ଯୋଉ ମହାନ ମନ୍ତ୍ର, ତୁମେ ମଧ୍ୟ କରିପାରିବ, ତୁମେ ମଧ୍ୟ ଜିତି ପାରିବ, ତୁମେ ମଧ୍ୟ ସବୁ କିଛି କରିପାରିବ। ଜାଣିଥା ଏ ଉପଦେଷ୍ଟା କାମ କରି କରି ଧୀରେ ଧୀରେ ଆପଣମାନେ ଫାଉଣ୍ଡେସନ ତିଆରି କରିବା ଠାରୁ, ଇଟା ତିଆରି କରିବା ଠାରୁ, ବାଲି କାଢ଼ିବା ଠାରୁ, ବିଭିନ୍ନ ପ୍ରକାର ଗଛ ପତ୍ର ଲଗେଇବା, ଯେତେ କେତେ ପ୍ରକାର କାମ ମୋତେ ସାହାଯ୍ୟ କଲ, ମୁଁ ବହୁତ କିଛି ଆଗକୁ ଆସିଲି। ମୁଁ ଯଦି ସମାଜ କାମ କରିନଥାନ୍ତି, ବର୍ଷେ 2 ବର୍ଷ ଯଦି ରହିଥାନ୍ତି, ମୁଁ ଏତିକି ଆପଣଙ୍କ ପାଖରେ 2 ପଦ ମୋତେ କହିପାରିଥାନ୍ତି? ନିୟମ ପକରା ଲିଗା ଲାଇନରେ ଏଇ ଷ୍ଟେଜରେ ମୁଁ ଆସି କହିଲି। ବାହାରେ ମୁଁ କଣ କରିଥାନ୍ତି? ସେ ଦୃଷ୍ଟି ତମର କି ଗାନ୍ତେ ଯେଉଁ ମନୁଷ୍ୟ ଗୀତା ମାହାତ୍ମ୍ୟ ଅଛି ଆଇନ ତାମରା ଗୀତା କାମ୍ବୋଲାନ ଆକିନଲେ annam dange adda lude ani mandra karabut asangge bole kabaranande. ମୋ ମତରେ ଆଇନ ତାମରା kan ସମାଜ ଆମର ଡିଆଣ୍ଡେଲେ ଅନୁପ କୁମାର ଡିଆଣ୍ଡେଲେ kan ସମାଜ ନପସେଲେ, ଜାତି ନପସେଲେ, ଧର୍ମ ନପସେଲେ, ଗଜା ନପସେଲେ ଆନଗଣ୍ଡିଏ ଅପାରାଏ ଆମିନ କରଜାଙ୍ଗନା asangani karo kodandele mandra karo bole kabaranande. କୋଉ ଲୋକମାନେ ମଶାଣି ଜାଗାରେ ବେଶୀ ମନେ ପକାନ୍ତି, ବେଶୀ କାନ୍ଦନ୍ତି? ଦୁଆଇ ମାରବ ବାଲି ମାରବ ଆଇନ ତମର ସମାଜ ନପସେଲେ, ଜାତି ନପସେଲେ, ଧର୍ମ ନପସେଲେ ଚିନ୍ତା ନଗଣ୍ଡି ତପା। ଯେହେତୁ ଆମ ପାଖରେ ସ୍ନେହ ମମତା ଏ ଧର୍ମ କାର୍ଯ୍ୟ ସବୁ କିଛି ଛାଡ଼ିକି ସେ ଦୃଷ୍ଟି
ଏରା ଜଣେ ଅଙ୍ଗଲି ଦେଖ ମାପେ ଗଇ କଥା।
ସେ ଦୃଷ୍ଟି ମୋର ସମସ୍ତ ବାପାମାନେ, ମା ମାନେ ଆଇନ ଆଗରଜାନ ମାଝି କର୍ମକର୍ତ୍ତା ମାନେ ଏକ ହେବେ। ଏକତା ହିଁ ମୂଳ। ଏକତା ଯୋଉ ପର୍ଯ୍ୟନ୍ତ ହେବେ ନାହିଁ, ସେ ପର୍ଯ୍ୟନ୍ତ କେବେ ବି ଏ ଦି ମହଲା ଉପରେ ସତ୍ସଙ୍ଗ ହେବ ନାହିଁ। ବୋଲେ ଆନନ୍ଦ। ଆପଣମାନେ ନିଜେ ଜାଣିବେ, କେତେଟା ଗାଁରେ ସତ୍ସଙ୍ଗ କୁଡ଼ିଆ ଘର ମଧ୍ୟ ନାହିଁ।
ବର୍ଷା ପଡ଼ି ସବୁ ଗଡ଼ି ଯାଇଥିବ ନାଇଁ କି?
ସେଇଠି କୁଡ଼ିଆ ଘର ମଧ୍ୟ ନାହିଁ, ଏଇଠି କାହିଁକି ଦୁଇ ମହଲା?
କାମ ହେବା।
କାରଣ କଣ?
ଏକତା ନାହିଁ।
ପ୍ରଥମେ ହେଲା ଏକ।
ବେଡ଼ା ଯୋଉଟା ଦୁମାର ଥିବ ସେଟା।
ସେ ଦୃଷ୍ଟିରେ ପ୍ରତ୍ୟେକ କର୍ମକର୍ତ୍ତା ମାନେ ଗାସାଲ ମରଦେତି, ଦୁଆଇ ମରଦେତି, ବଂଶା ମରଦେ, ଏ ସଂଗଠନରେ ସବୁ କିଛି ରହିବାର ଅଛି। ଆମେ ଆଗାମୀ ସଂଗଠନ ମାନେ ଆଲିନା କାହିଁକି ଆମର ମୋ ପକ୍ଷରେ କେବେ ବି ନାହିଁ। ଏ ପାଞ୍ଚଟା ଆଙ୍ଗୁଠି ମନେକର ସମାନ ଯଦି ଥାନ୍ତା, କଣ ହେଇଥାନ୍ତା?
ଧରିବାକୁ ହେଇଥାନ୍ତା।
ହେଇଥାନ୍ତା କି? ସେ ଦୃଷ୍ଟିରେ ତାହା କରି ମଦ ପିଉ, ମଦୁଆ ଲୋକ ହେଇଥାଉ, ବେଧୁଆ ଲୋକ ହେଇଥାଉ, ସେ ଜାତି ନାମ ସେ ଧର୍ମ ନାମ ସେ ମାରାନ ପୁରା ଷ୍ଟ୍ରଙ୍ଗ ଏକତା ନିଶ୍ଚିତ ଭାବରେ। ଯୋଉ ପର୍ଯ୍ୟନ୍ତ ଏ ଜାତି ଏ ବ୍ରାହ୍ମଣ ମାନେ ଘୃଣା କରିବେ ନାହିଁ, ସେ ପର୍ଯ୍ୟନ୍ତ ଆଗକୁ ଯାଇପାରିବେ। ଆମେ ଏ ଲାଞ୍ଜିଆ ସୌରା, ଲାଞ୍ଜିଆ ସୌରା ମତେ କହିଲା, ଏ ପଡ଼କିଆ ସୌରା, ଏ ଗୁସରକିଆ ସୌରା, ଆମକୁ ଲଜେଇବାଟା ପ୍ରକୃତରେ ଠିକ।
ଆଜି ଉନ୍ତରି ନେନିତା। ସମାଜ ମାଇଲେନ୍।
ଯେହେତୁ ସେମାନେ ଆମକୁ କହି କହି ଲଜେଇବା ଦ୍ୱାରା କେତେ ଲୋକ ଗଣ୍ଡରଜମ ବାଦେ ସାଣ୍ଡିଲ ସିଦ୍ଧ ଭୁଲ ଏକ ଆନନ୍ଦେ ଭାଇ। କିନ୍ତୁ କେତେ ଲୋକ ଖାଇବା ଦ୍ୱାରା ତାଙ୍କର ଆଲୋତେ ଲୋକ ନେଲେ ଏ ଲାଞ୍ଜା ସରେ ବଡ଼କିଆ ସହର କାମ।
Bobo di nyiring desa, aja ngerti jadi ngasot ke tegang itu. Tenang kita aja kan jom jinga ya itu jero.
ସେ ଦୃଷ୍ଟିରେ ଆମେ ସମସ୍ତେ ଜାଣିବା ଡାକୁ ମାନେ ଥିଲେ ମଧ୍ୟ ଏ ଜାତି ପାଇଁ କାମ କରିଛୁ। ଯେ ଜାତି ପାଇଁ କାମ କରିନ, ତମେ ମନୁଷ୍ୟ ଜନ୍ମ ପାଇଲେ ବେକାର। ମୋ କଥା ଏ ଜାତି ଖରାପ, ଏ ସମାଜ ଏଇଟା ବାରା ନାହିଁ, ତଥାପି ମୋର କର୍ତ୍ତବ୍ୟ ଆପଣମାନଙ୍କୁ। ତ ମୁଁ ନିଜେ ଅନୁଭବ କଲି କି ଯେତେବେଳେ ଅଙ୍ଗେରା ଗ୍ରାମରେ ମୁଁ ଯେତେବେଳେ ଆସିଲି, ଆଉ ମୁଁ ଯେତେବେଳେ ଉପଦେଷ୍ଟା ଥିଲି, କହିଲି, ଏ ମା ମାନେ, ଏ ସମାଜ ଉନ୍ନତି, ଏ କର୍ମକର୍ତ୍ତା ଯାକ ସୁନ୍ଦର ସୁନ୍ଦର ଫୁଲ ଗଛ କରୁନ ବୁବୁ କଲା ବାବା ସିଂ ବୁବୁ କଲା କେତେ ସୁନ୍ଦର ହେଲା ସତ୍ସଙ୍ଗ, କେତେ ସୁନ୍ଦର। କିନ୍ତୁ ବହୁତ ଦୁଃଖ ଲାଗୁଛି।